ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ରାଜ୍ୟ କୋଷାଧ୍ୟକ୍ଷା ମଞ୍ଜୁଳା ମହାପାତ୍ର, ପୁରୀ ଜିଲ୍ଲା ସଭାନେତ୍ରୀ। ଦୀର୍ଘ 14 ବର୍ଷ ହେଲାଣି ଆମେ ରାଜରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ସରକାର ଆମ କଥା ଉପରେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସେଇ ପ୍ରତିବାଦରେ ଆଜି ଆମେ ଆସିଛୁ। ଆମେ ତ ଆସିଥିଲେ, ଏ ଏମ୍ବିକେ କ'ଣ ଆସିଛନ୍ତି, ଆମର ରାଜରାସ୍ତା ଭର୍ତ୍ତି ହେଇଯାଇଥାନ୍ତା, ଜାଗା ନଥାନ୍ତା। ସିରିଫ ଆମର ଲିଡରମାନଙ୍କୁ ଆମେ ଆଜି ଡାକିଛୁ। 314 ବ୍ଲକର ଲିଡର ପ୍ଲସ୍ 30 ଜିଲ୍ଲାର ଲିଡରମାନେ ମଧ୍ୟ ଆଜି ଆମେ ଏଠି ଉପସ୍ଥିତ ଅଛୁ। ସରକାରଙ୍କୁ ଆମେ ଜଣେଇବୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଆମର ଚିଠି ମଧ୍ୟ ମେମୋରାଣ୍ଡମ୍ ତାଙ୍କୁ ଦେଇଥିଲୁ। ଏପର୍ଯ୍ୟନ୍ତ କୌଣସି ତାର ପ୍ରତିକାର କି ତାଙ୍କର ଗୋଟେ ପଦ ଚିଠି ଆମକୁ ଆସିଲା ନାହିଁ କି ପ୍ରଶାସନିକ ଜରିଆରେ ମଧ୍ୟ ଆମ ପାଖକୁ କୌଣସି ପ୍ରକାର ନୋଟିସ୍ ଆସିନାହିଁ। ତେଣୁ ଆମେ ଏଇଠି ଆଜି ଦେଖିବୁ, ଆମ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଶରୀର ଟିକେ ଅସୁସ୍ଥ, ସିଏ ଆସିବେ ଏବେ। ସିଏ ଆସିବା ପରେ ଆମର ରାଲି ଆରମ୍ଭ ହେବ। ଆପଣମାନେ ଯେହେତୁ ଆସିଛନ୍ତି, ମିଡ଼ିଆ ଭାଇମାନେ ଆମକୁ ଟିକେ ସହଯୋଗ କରିବେ, ଆମ କଥାକୁ ଗାଁ ଗହଳିରେ ସବୁ ଜାଗାରେ ପହଞ୍ଚେଇବେ। ଭୁବନେଶ୍ୱରରୁ, ରାଜଧାନୀରୁ ଯେଉଁ ଆମର ସେଣ୍ଟର ପର୍ଯ୍ୟନ୍ତ ଏ କଥାକୁ ଆପଣ ନିହାତି ନ୍ୟୁଜ୍ ମାଧ୍ୟମରେ ଜଣାଇବେ।
ଆପଣଙ୍କର ଦାବି ଗୁଡ଼ିକ କ'ଣ ଅଛି?
ଆମର 7 ଦଫା ଦାବି। ମୁଖ୍ୟ ଦାବି ହେଲା ପ୍ରୋତ୍ସାହନ ଭତ୍ତା ସ୍ୱରୂପ ମହିଳାମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉ। ଆଉ ତାଥିରେ ଗ୍ରୀନ୍ କାର୍ଡ଼ଧାରୀ ମହିଳାମାନଙ୍କର ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ, ଭୂମିହୀନମାନଙ୍କୁ ଭୂମି ଦିଆଯାଉ, ଯେଉଁମାନେ ମହିଳାମାନଙ୍କୁ ତାଙ୍କୁ 5 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ଦିଆଯାଉ। ଏଇଭଳି ଆମର 7 ଦଫା ଦାବି ଅଛି। 7 ଦଫା ଦାବିକୁ ସରକାର ମାନି ନିଅନ୍ତୁ, ନହେଲେ ଏ ମହିଳାମାନଙ୍କର ଶକ୍ତି ଆଗରେ ସରକାରଙ୍କ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ସରକାର ମୁଣ୍ଡ ନୁଆଇବାକୁ ପଡ଼ିବ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେବୁ ମହିଳାମାନେ କ'ଣ କ'ଣ କରିପାରିବେ। ଜୟ ଜଗନ୍ନାଥ।
ଆପଣ ପରିଚୟଟା ଦେବେ? ଆଚ୍ଛା।
ଟିକେ ଜୋରେ କୁହନ୍ତୁ।
ମୁଖ୍ୟ ଦାବି କ'ଣ ଅଛି?